ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ବିଷୟରେ କହିବି। କ୍ୟାନ୍ସର ଏକ ମାରାତ୍ମକ ରୋଗ। ବିଶ୍ୱର ଅଧିକାଂଶ ଲୋକ ଏବେ ଏହି ରୋଗରେ ଆକ୍ରାନ୍ତ। ଆଧୁନିକ ସମାଜରେ ପରିବର୍ତ୍ତିତ ଜୀବନଶୈଳୀ ହିଁ କ୍ୟାନ୍ସର ରୋଗର ମୂଳ କାରଣ। ଏହି ରୋଗ ପାଇଁ ଏବେ ଅଧିକାଂଶ ଲୋକ ପ୍ରାଣ ହରାଉଛନ୍ତି। ଚିକିତ୍ସା କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଥିଲେ ମଧ୍ୟ କ୍ୟାନ୍ସର ପାଇଁ ଏପର୍ଯ୍ୟନ୍ତ ଔଷଧ ବାହାରି ନାହିଁ। ତେବେ ପ୍ରାଥମିକ ଅବସ୍ଥାରୁ ଯଦି କ୍ୟାନ୍ସରର ଲକ୍ଷଣ ଜାଣିପାରିବେ, ତେବେ ଏଥିରୁ ରକ୍ଷା ପାଇପାରିବେ। କାରଣ ଅଧିକାଂଶ ଲୋକ ଶେଷ ପର୍ଯ୍ୟାୟରେ ହିଁ ଏହି ରୋଗକୁ ଚିହ୍ନି ପାରନ୍ତି, କିନ୍ତୁ ସେତେବେଳେ ଚିକିତ୍ସା କଲେ ମଧ୍ୟ କୌଣସି ସୁଫଳ ମିଳିନଥାଏ। ତେବେ କ୍ୟାନ୍ସର ହେବା ମାତ୍ରେ ଶରୀରକୁ ବିଭିନ୍ନ ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ବିଷୟରେ। ପ୍ରଥମ ଲକ୍ଷଣଟି ହେଲା ଅନ୍ତନଳୀରେ ସମସ୍ୟା। ଅନ୍ତନଳୀ ବା ଖାଦ୍ୟନଳୀର ନିମ୍ନ ଭାଗରେ ସମସ୍ୟା ଦେଖାଦେବା ଏକ ସାଧାରଣ କଥା। ପ୍ରତ୍ୟେକଙ୍କ ଜୀବନରେ ଏହି ସମସ୍ୟା ଦେଖାଦେଇଥାଏ। କିନ୍ତୁ ବାରମ୍ବାର ଅନ୍ତନଳୀରେ ସମସ୍ୟା ଦେଖାଦେବା କଲୋନ୍ କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣର ଏକ ପ୍ରମୁଖ ସୂଚନା। ଅନେକ ସମୟରେ ଡାଇରିଆ ରୋଗ ହେବା ଏହି ରୋଗର ଏକ ପ୍ରମୁଖ ଲକ୍ଷଣ। ଏହି କାରଣରୁ ପେଟରେ ଗ୍ୟାସ୍ ହେବା ସହ ବେଶୀ ଯନ୍ତ୍ରଣାଦାୟକ ହୋଇଥାଏ। ଦ୍ୱିତୀୟଟି ହେଲା ଅତ୍ୟଧିକ ରକ୍ତ ବୋହିବା। ଖଣ୍ଡିଆ ଖାବରା କିମ୍ବା ଆଘାତ ଲାଗିବା ପରେ ପ୍ରବଳ ରକ୍ତ ବୋହିବା ଏବଂ ରକ୍ତ ବନ୍ଦ ନ ହେବା କ୍ୟାନ୍ସରର ଲକ୍ଷଣ। ମଳତ୍ୟାଗ କରିବା ସମୟରେ ମଳାଶୟରୁ ରକ୍ତ ପଡ଼ିବା କର୍କଟ ରୋଗର ଆଉ ଏକ ଲକ୍ଷଣ। ତା ଛଡ଼ା ମଳତ୍ୟାଗ କରିବା ସମୟରେ ଯଦି ଅତ୍ୟଧିକ କଷ୍ଟ ହେବା ସହ ରକ୍ତ ପଡ଼ିବା ପ୍ରୋଷ୍ଟେଟ୍ କ୍ୟାନ୍ସରର ଲକ୍ଷଣକୁ ସୂଚାଇଥାଏ। ତେବେ ମହିଳାଙ୍କ କ୍ଷେତ୍ରରେ ଯଦି ମାସିକ ଧର୍ମ ପରେ ଯଦି ରକ୍ତସ୍ରାବ ବନ୍ଦ ନ ହୁଏ, ତେବେ ଏ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ତୃତୀୟଟି ହେଲା ରାତିରେ ଶୋଇବା ବେଳେ ଅତ୍ୟଧିକ ଝାଳ ବାହାରିବା। ସମସ୍ତଙ୍କ ଦେହରୁ ଝାଳ ବାହାରିବା ଏକ ସାଧାରଣ କଥା। ଏପରିକି ଶରୀରରୁ ଝାଳ ନ ବାହାରିବା ମଧ୍ୟ ମାରାତ୍ମକ ହୋଇପାରେ। ତେବେ ରାତିରେ ଶୋଇବା ବେଳେ ଯଦି ଅତ୍ୟଧିକ ଝାଳ ବାହାରିବା କୌଣସି ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ହୋଇଥାଇପାରେ। ମାତ୍ର ଯଦି ଏଭଳି ସ୍ଥିତି କିଛି ସପ୍ତାହ ଧରି ଲାଗି ରହେ ଏବଂ ଝାଳ ନିର୍ଗତ ହେବା ବନ୍ଦ ନ ହୁଏ, ତେବେ ଯଥାସମ୍ଭବ ଡାକ୍ତରଙ୍କ ସହ ସମ୍ପର୍କ କରିବା ଆବଶ୍ୟକ, କାରଣ ଏହା କ୍ୟାନ୍ସର ଭଳି ମାରାତ୍ମକ ରୋଗର ଲକ୍ଷଣ ହୋଇପାରେ। ଚତୁର୍ଥଟି ହେଲା ଲଗାତାର ପିଠିରେ ଯନ୍ତ୍ରଣା ଓ ଶରୀର ଦୁର୍ବଳ ଲାଗିବା। କାମର ଚାପ ତଥା ଉଚିତ ଢଙ୍ଗରେ ନ ବସିବା ଦ୍ୱାରା ଶରୀରରେ ଯନ୍ତ୍ରଣା ହୋଇଥାଏ। ଏହା ସମସ୍ତଙ୍କ କ୍ଷେତ୍ରରେ ହୋଇଥାଏ, କିନ୍ତୁ ନିୟମିତ ଭାବେ ପିଠିରେ ଯନ୍ତ୍ରଣା ହେବା ଏକ ସାଧାରଣ ଲକ୍ଷଣ ନୁହେଁ। ଏହା ପ୍ରୋଷ୍ଟେଟ୍ କ୍ୟାନ୍ସରର ମୁଖ୍ୟ ଲକ୍ଷଣ। ଏହାଛଡ଼ା ଅଣ୍ଟାର ମାଂସପେଶୀରେ ଯନ୍ତ୍ରଣା ହେବା, ବିନା କାରଣରେ ଶରୀର ଦୁର୍ବଳ ଲାଗିବା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ପଞ୍ଚମଟି ହେଲା ହଠାତ୍ ଓଜନ କମିଯିବା। ଯଦି ବିନା କାରଣରେ ଆପଣଙ୍କ ଓଜନ ହ୍ରାସ ହେଉଥାଏ, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ଏହା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ଭୋକ ନ ଲାଗିବା ଓ ବେଶୀ ଖାଇ ନ ପାରିବା କ୍ୟାନ୍ସରର ମୁଖ୍ୟ ଲକ୍ଷଣ। ଯଦି ବିନା କାରଣରେ ଶରୀରର ଓଜନ 4-5 କିଲୋ କମିଯାଏ, ତେବେ ମଧ୍ୟ ଏହା କ୍ୟାନ୍ସରର ପ୍ରାରମ୍ଭିକ ଲକ୍ଷଣ ଭାବେ ବିବେଚନା କରାଯାଏ। ଷଷ୍ଠଟି ହେଲା ବାରମ୍ବାର କାଶ ହେବା। ଥଣ୍ଡା ବା ସର୍ଦ୍ଦି ବା ଧୂମପାନ କରୁଥିବା ବ୍ୟକ୍ତିଙ୍କୁ ନିୟମିତ ଭାବେ କାଶ ହୋଇଥାଏ। ତେବେ ବିନା କାରଣରେ ଲଗାତାର କାଶ ହେବା ଫୁସଫୁସ କର୍କଟର ପ୍ରାଥମିକ ଲକ୍ଷଣ। ତେବେ କାଶରେ ଯଦି ରକ୍ତ ପଡ଼ିଥାଏ, ତେବେ ଡାକ୍ତରଙ୍କ ସହ ତୁରନ୍ତ ସମ୍ପର୍କ କରିବା ଆବଶ୍ୟକ। ତା ଛଡ଼ା ଗଳାରେ ସମସ୍ୟା ଦେଖାଦେବା ଓ ଖାଦ୍ୟ ଗିଳିବା ସମୟରେ ଅସୁବିଧା ଦେଖାଯାଉଥିଲେ ଡାକ୍ତରଙ୍କ ସହ ସମ୍ପର୍କ କରିବା ସହ କ୍ୟାନ୍ସର ପରୀକ୍ଷା କରାଇନେବା ଆବଶ୍ୟକ। ଶେଷଟି ହେଲା ଛାତି ପୋଡ଼ିବା ଓ ଖାଦ୍ୟ ହଜମ ନ ହେବା। ଅନେକ ଲୋକ ଛାତିରେ ଯନ୍ତ୍ରଣା ଏବଂ ବଦହଜମିକୁ ଏକ ସାଧାରଣ ସମସ୍ୟା ବୋଲି ଭାବିଥାନ୍ତି, କାରଣ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଏଭଳି ହୋଇଥାଏ ବୋଲି ସାଧାରଣ ସମସ୍ତେ ଭାବିଥାନ୍ତି। କିନ୍ତୁ ଯଦି ଲଗାତାର ଭାବେ ଏଭଳି ସମସ୍ୟା ଦେଖାଯାଏ, ତେବେ ଏହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ, କାରଣ ଏହା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ଏହା ଥିଲା କ୍ୟାନ୍ସରର ପ୍ରାଥମିକ ଲକ୍ଷଣ। ଯଦି ଏହା ଭିତରୁ ଆପଣଙ୍କ ଶରୀରରେ ଏଭଳି କିଛି ସମସ୍ୟା ପରିଲକ୍ଷିତ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।